କୂଅ ଖୋଳୁଥିବା ବେଳେ ଅତଡ଼ା ଖସି ଶ୍ରମିକ ଚାପି ହୋଇ ମୃତ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ କୂଅ ଭିତରେ ଫସି ରହିବା ପରେ ମୃତ ଅବସ୍ଥାରେ ଉଦ୍ଧାର ହେଲେ ଶ୍ରମିକ ଧୁଳିଆ ମଲ୍ଲିକ। କାମାକ୍ଷାନଗର ଥାନା ଆଳୁତୁମା ଗାଁର ସାରଙ୍ଗଧର ପରିଡ଼ାଙ୍କ କୂଅ ଖୋଳା ହେଉଥିଲା। ସେଥିପାଇଁ 5 ଜଣ ଶ୍ରମିକ ନିୟୋଜିତ ଥିଲେ। 4 ଜଣ ଶ୍ରମିକ କୂଅ ବାହାରେ ଥିଲାବେଳେ ଶ୍ରମିକ ଧୁଳିଆ ମଲ୍ଲିକ କୂଅ ଭିତରେ ଥିଲେ। ସେ ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ ଧୁଳିଆ ମଲ୍ଲିକ କୂଅ ଭିତରେ ହିଁ ଚାପି ହୋଇ ରହିଯାଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। 3ଟି ଜେସିବି ମେସିନ୍ ସାହାଯ୍ୟରେ ପ୍ରାୟ 30 ଫୁଟ ଖୋଳିବା ପରେ ପ୍ରାୟ 3 ଘଣ୍ଟା ପରେ ଶ୍ରମିକ ଧୁଳିଆ ମଲ୍ଲିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ଧୁଳିଆଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତରୁଣ ଦାସ ଆମ କାମାକ୍ଷାନଗର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ। ଏବଂ ତରୁଣ, ଯେଉଁ ପ୍ରକାର ରହିଛି ଇଏ ପ୍ରାୟ 3 ଘଣ୍ଟା ଯଦି ଜଣେ ରହିବ, ତେଣୁ ତାଙ୍କୁ ଉଦ୍ଧାର କଲା ପରେ ମୃତକ ଘୋଷଣା କରାଯାଇଛି। ତେଣୁ ଇଏ କିଭଳି ଭାବରେ ଇଏ ଅତଡ଼ା ଖସିଲା? କାରଣ କୂଅ ନନ୍ଦ ଯେତେବେଳେ କୂଅ ଖୋଳା ଯାଉଥିବ, ନନ୍ଦ ଦେଇ ଦେଇକି ନିଶ୍ଚିତ ଯାଉଥିବ। ଏମିତି ଗୋଟେ ଅଭାବନୀୟ ଘଟଣା ଘଟିବା ପଛରେ କାରଣ କ'ଣ?
ହଁ, ଦେଖନ୍ତୁ, ଯେହେତୁ ଇଏ ହେଉଛି ଆଳୁତୁମା ଗ୍ରାମର ଯଦି ସାରଙ୍ଗଧର ପରିଡ଼ାଙ୍କର ଯୋଉ ଘର ପାଖରେ ଥିବା କୂଅ ଖୋଳା ହଉଥିଲା, ଯାହାକି ଖରାଦିନ, ତେଣୁ ପାଣି ଶୁଖି ଯାଇଛି। ତେଣୁ ଯୋଉ ପୁରୁଣା କୂଅ ଥିଲା, କୂଅକୁ ଆଉ ଦୁଇଟି ନନ୍ଦ ବସିବା ପାଇଁ, ନନ୍ଦ ଖୋଳିବା ପାଇଁ ବସେଇବା ପାଇଁ ଯାଇଥିଲେ ଏବଂ ଯାହାକି 5 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ଯିଏକି ଧୂଳିଆ ସେ ଭିତରେ ବସିଲେ ଏବଂ 4 ଜଣ ବାହାରେ ଥିଲେ। ଏଇ ଧୂଳିଆ ମଲ୍ଲିକ ସେଇ ନନ୍ଦ ଖୋଳିବା ପାଇଁ ଯୋଉ 2 ଫୁଟ ଖୋଳିବା ପାଇଁ ଯାଇଥିଲେ ଭିତରକୁ, ସେଇ ଖୋଳିବା ଭିତରେ ଅତଡ଼ା ଖସି ଯାଇଥିଲା। ଅତଡ଼ା ଖସିବା ପରେ ଯାହାକି ଚାପି ରହିଯାଇଥିଲେ ଧୂଳିଆ ମଲ୍ଲିକ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯେହେତୁ ସେ ପାରିନଥିଲେ ଏବଂ ସ୍ଥାନୀୟ ଜେସିବି 3ଟି ଯୋଗାଡ଼ କରାଯାଇଥିଲା ଏବଂ ଜେସିବି ମାଧ୍ୟମରେ ଯାହାକି କୂଅର ଗଭୀରତା ଯେତିକି ଅଛି 30 ଫୁଟ ଭଳିଆ, 30 ଫୁଟ ଭଳିଆ ଖୋଳିବା ପରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ, ପାଖାପାଖି 4 ଘଣ୍ଟା ଭଳିଆ ଉଦ୍ଧାର କାର୍ଯ୍ୟ ଲାଗି ରହିଥିଲା ଏବଂ 4 ଘଣ୍ଟା ପରେ ତାର ମୃତ ଯାହାକି ତା ଡେଡ୍ ବଡି ବାହାରିଥିଲା। ଡେଡ୍ ବଡି ବାହାରିବା ପରେ ତାକୁ ତୁରନ୍ତ କାମାକ୍ଷାନଗର ମେଡିକାଲ ନେଇଥିଲେ ଏବଂ ଡକ୍ଟର ସେଠି ତାକୁ ମୃତ ଘୋଷଣା କରିଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତରୁଣ କୁମାର ଦାସ, ଆମକୁ ଯାହା ସୂଚନା ଦେଉଥିଲେ ଯେ 3ଟି ଜେସିବି ଲାଗିଥିଲା ପାଖରେ, ଆଉ ଗୋଟେ ଯେତେବେଳେ ଗାତ ଖୋଳା ହେଲା, ପାଖାପାଖି 30 ଫୁଟ ଖୋଳିଲା ପରେ ହିଁ ତାଙ୍କର ମୃତଦେହ ଉଦ୍ଧାର କରାଯାଇ ପାରିଥିଲା। ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଡାକ୍ତରଖାନାରେ ଗଲା ପରେ ହିଁ ମୃତ ଘୋଷଣା କରିଥିଲେ ଡାକ୍ତର।